ଛେଣ୍ଡିପଦା ବ୍ଲକ୍ ଅଫିସ ଘେରାଉ କଲେ ପୁରୁଣାଗଡ଼ ଗାଁ ମହିଳାମାନେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗିରି ପଞ୍ଚାୟତ ପୁରୁଣାଗଡ଼ ଗ୍ରାମର 4 ନମ୍ବର ଓ 5 ନମ୍ବର ୱାର୍ଡର ମହିଳା ହିତାଧିକାରୀମାନେ ସୋମବାର 11ଟା ସମୟରେ ବ୍ଲକ୍ ଅଫିସ ଘେରାଉ କରିବା ସହ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଗ୍ରାମରେ ସମୁଦାୟ 250ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। 250 ପରିବାର ମଧ୍ୟରୁ ମାତ୍ର 80 ପରିବାରକୁ ସ୍ୱଚ୍ଛ ଭାରତ ଯୋଜନା ମାଧ୍ୟମରେ ପାଇଖାନା ନିର୍ମାଣ ପାଇଁ ହିତାଧିକାରୀ ଚୟନ ତାଲିକାରେ ନାମ ରହିଥିବା ବେଳେ ବାକି ରହିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ତାଲିକାଭୁକ୍ତ କରାନଯାଇ ବାଦ୍ ଦିଆଯାଇଛି। ସୂଚନାରୁ ଜଣାଯାଏ ଯେ 5/10/2018 ତାରିଖ ଦିନ ବିଡିଓଙ୍କ ଅନୁପସ୍ଥିତିରେ ପାନୀୟ ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ରବୀନ୍ଦ୍ରନାଥ ଦତ୍ତଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବି ସମ୍ପର୍କିତ ସମସ୍ୟାର ସ୍ଥାୟୀ ପ୍ରତିକାର କରାଯିବ ଏବଂ ଉପଯୁକ୍ତ ତଦନ୍ତ କରି ହିତାଧିକାରୀ ଚୟନ ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯାଏ ପ୍ରତିଶ୍ରୁତି କିଛି ପୂରଣ ନ ହେବାରୁ ଗ୍ରାମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପ୍ରତିଶ୍ରୁତି ଦେବାର 23 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ କୌଣସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଗ୍ରାମର ଶତାଧିକ ମହିଳା ଛେଣ୍ଡିପଦା ବ୍ଲକ୍ ଅଫିସ ଘେରାଉ କରିଛନ୍ତି। ବ୍ଲକ ପ୍ରଶାସନ ତଥା ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ତୁରନ୍ତ ହିତାଧିକାରୀଙ୍କୁ ଚୟନ କରି ତାଲିକାଭୁକ୍ତ କରାନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସମ୍ପୃକ୍ତ ବିଭାଗ ପକ୍ଷରୁ ଉଦ୍ଦେଶ୍ୟମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରୁ ବଞ୍ଚିତ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ସେହିପରି ଚାରିମହୁଲ ସାହିଠାରୁ ମାକମୁଣ୍ଡା ସାହିର ରାସ୍ତା ଶୋଚନୀୟ ଅବସ୍ଥାରେ ଅଛି। ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଏପରିକି ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ କାଦୁଅ ହୋଇଯାଉଛି। ଫଳରେ ଯାତାୟାତ ପାଇଁ ସ୍କୁଲ ପିଲାମାନେ ଓ ଜନସାଧାରଣ ନାନା ପ୍ରକାର ଛୋଟମୋଟ ଦୁର୍ଘଟଣାର ଶିକାର ହେଉଛନ୍ତି। ବ୍ଲକ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଛି। ପ୍ରଶାସନ ପକ୍ଷରୁ ଟାଳଟୁଳ ନୀତି ଅବଲମ୍ବନ କରାଗଲେ ପୁନର୍ବାର ପରିସ୍ଥିତି ଭୟାବହ ହେବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଗ୍ରାମର ମହିଳାମାନେ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ହିତେଶ କୁମାର ସାହୁଙ୍କ ସହ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିଦୁଗ ନ୍ୟୁଜ୍।
ଡଲି ସାହୁ କହୁଛି ଯେ ଟାଙ୍ଗିରି ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡର ରାସ୍ତା ଆଉ ଲାଟ୍ରିନ୍ କୌଣସି କାର୍ଯ୍ୟ ହୋଇପାରି ନାହିଁ। ଆମେ ଆସିଥିଲୁ ମାସେ ତଳେ ଯେଉଁ ଅଭିଯୋଗ କରି ଆସିଥିଲୁ ଯେ କହିଥିଲେ 3 ଦିନ ପରେ ଆମେ 3 ଦିନ ଭିତରେ ଦେଖି ଯିବୁ, କିନ୍ତୁ ମାସେ ବିତିଗଲାଣି, କେହି ଦେଖି ଯାଇନାହାନ୍ତି କି କେହି ମାନେ କିଛି ଶୁଣି ବି ନାହାନ୍ତି। ଆମେ ଏଥିପାଇଁ ଅଭିଯୋଗ କରି ଆସିଛୁ ଯେ ଆମେ ଆଜି ଦାବି ପୂରଣ ମାନେ କରିଲେ ଯିବୁ। ଆମକୁ ସାନ୍ତ୍ୱନା ଯାହା ଦେଇଥିଲେ ତାହା ଆଉ ଥରେ ଦେଲେ ଯାଇକି ଯିବୁ।
ଆମ ଗାଁ ପୁରୁଣାଗଡ଼, ଆମ ଗାଁରେ ଲାଟ୍ରିନ୍ ନାହିଁ କି ରାସ୍ତା ନାହିଁ। ଆମେ ମାସେ ପୂର୍ବରୁ ଆସିଲୁ ଏଠି ଅପିଲ କରିବା ପାଇଁ ବିଡ଼ିଓଙ୍କ ପାଖରେ, ଯେ ସେ କହିଥିଲେ ଆମକୁ 3 ଦିନ ଟାଇମ୍ ଦେଇଥିଲେ, କହିଥିଲେ 3 ଦିନ ଭିତରେ ଆମେ ଇନକ୍ୱାରି ପାଇଁ ଯିବୁ। ଯେ ସେ ମାସେ ହେଲା ନା ଆଜି କେବେ ବି ଇନକ୍ୱାରି ପାଇଁ ଗଲେନି। ଆମେ ଏମଏଲଏକୁ ବି ଅଭିଯୋଗ କରିଥିଲୁ, ସେ କହିଲେ ଯେ ଆମେ ରାସ୍ତା ଦେବୁନି କି ଲାଟ୍ରିନ୍ ଦେବୁନି। ସେଥିପାଇଁ ଆମେ ବ୍ଲକ୍ ଅଫିସ ବି ଘେରାଉ କରିବା ପାଇଁ ଆସିଛୁ। ଯଦି ଆମ ଦାବି ପୂରଣ ହେବ ଆମେ ଏଠୁ ଯିବୁ।
ମୁଁ ବୈଜୟନ୍ତୀ ପ୍ରଧାନ, ଟାଙ୍ଗିରି ଗ୍ରାମ ପଞ୍ଚାୟତର ପୁରୁଣାଗଡ଼ ଗ୍ରାମରୁ ଆସୁଛୁ। ଆମର ଅଭିପ୍ରାୟ ଏଇକି ଯେ ଲାଟ୍ରିନ୍ ଆମର ହେଇପାରୁନି, ତାପରେ ରାସ୍ତା ବି ହେଇପାରୁନି। ରାସ୍ତାରେ ଛୁଆମାନେ ଗଲାବେଳକୁ କଚାଡ଼ି ହେଇ ପଡ଼ୁଛନ୍ତି। ଅଳ୍ପ ବର୍ଷା ହେଲେ ବି କାଦୁଅ ହେଉଛି, ବୁଢ଼ାବୁଢ଼ୀମାନେ ବହୁତ ହଇରାଣ ହେଉଛି। ତେଣୁକରି ଆମର ରାସ୍ତା ନିହାତି ଦରକାର। ଆମେ ଆସିଥିଲୁ ଆରଥର ମାସେ ପୂର୍ବରୁ ଆସିଛୁ, 3 ଦିନ ଆମକୁ ଟାଇମ୍ ଦେଇଥିଲେ ଯାଇକି ମାନେ ଇନକ୍ୱାରି କରିବା ପାଇଁ, କିନ୍ତୁ ଏଯାଏଁ ଜଣେ ବି ଗଲେନି କି ଇନକ୍ୱାରି କଲେନି। ମାନେ ତାର କାରଣ କ'ଣ? ଆମକୁ ସେ ଆଜି ମାନେ ପ୍ରତିଶ୍ରୁତି ଦେଲେ ଯାଇ ଆମେ ଯିବୁ, ନ ଦେବା ଯାଏଁ ଆମେ ଏଠି ବସିଥିବୁ।